ପ୍ରତିବର୍ଷ ଭଳି ଚଳିତ ବର୍ଷ ପବିତ୍ର ନରକ ଚତୁର୍ଦ୍ଦଶୀ ଉପଲକ୍ଷେ ସ୍ବର୍ଗଧାମ ପରିସରରେ ଶତାଧିକ ଦୀପଦାନ କରାଯାଇଛି। ଆଜିର ଏହି ଉତ୍ସବରେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ତଥା ଅବସରପ୍ରାପ୍ତ ନୌସୈନିକ ଶ୍ରୀଯୁକ୍ତ ସଚିକାନ୍ତ ନାଥ ପ୍ରମୁଖ ଅତିଥି ଭାବରେ ଯୋଗଦାନ କରି ମା ତୁଳସୀ ତୀର୍ଥ ଶହୀଦ ପୀଠ ତୁଝେ ସଲାମ ସ୍ଥାପିତ 6 ଜଣ ଶହୀଦ ପ୍ରତିମୂର୍ତ୍ତି ନିକଟରେ ସମ୍ମାନିତ ଅତିଥିବୃନ୍ଦ ଦୀପ ଜାଳି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପରେ ସମୂହ ଦୀପ ଲଗାଯାଇଥିଲା। ଶହୀଦମାନଙ୍କ ସ୍ମୃତିରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସଭାପତିଙ୍କ ନୂତନ ପରିକଳ୍ପନା ଶିଶୁ ଶ୍ମଶାନ ନିର୍ମାଣ ଉଦ୍ଦେଶ୍ୟରେ ଏକ 2 ମିନିଟ୍ର ଭିଡିଓ ଉପସ୍ଥାପନା କରାଯାଇଥିଲା। ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟ ଶିଶୁ ଶ୍ମଶାନ ନିମନ୍ତେ ପ୍ରାଥମିକ ନିଜର ଏକ ମାସର ପେନ୍ସନ 50,000 ଟଙ୍କା ଅନୁଦାନ ପ୍ରଦାନ କରିବାକୁ ସ୍ୱୀକୃତି ଦେଇଥିଲେ। କାର୍ଯ୍ୟକ୍ରମକୁ ସଭାପତିତ୍ୱ କରିଥିଲେ ଶ୍ରୀ ଶରତ କୁମାର ସାହୁ, ସଂଯୋଜନା କରିଥିଲେ ଶ୍ରୀମତୀ ସରୋଜିନୀ ମିଶ୍ର, ସହଯୋଗ କରିଥିଲେ ମିହିର କୁମାର ସାହୁ ଉପସଭାପତି, ପ୍ରୀତିକାନ୍ତ ମହାରଣା, ସୁଜିତ ସାହୁ, ମହେଶ୍ୱର ମଲ୍ଲିକ, ସୁଜାତା ସ୍ୱାଇଁ, ପ୍ରଶାନ୍ତ ଆଚାର୍ଯ୍ୟ, ରୁଦ୍ର ପ୍ରସାଦ ସିଂ, ରେଶମା ମହାରଣା, ବିଶ୍ୱ ହିନ୍ଦୁ ପରିଷଦ ସଭ୍ୟବୃନ୍ଦ।
ପ୍ରଥମେ ଆସନ୍ତାକାଲି ପବିତ୍ର ଦୀପାବଳି,
ଆର ବର୍ଷ ଭିତରେ ଆମ ସାଙ୍ଗ
ଦୀପାବଳିର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି।
ମୁଁ ନଥିଲି, ସିଏ ଥାଇ ଏ କାର୍ଯ୍ୟକୁ ତୁଲାଇଥିଲେ।
ମା କାଳୀ ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତି, ଏହା ହିଁ କେବଳ ମାଙ୍କ ପାଖରେ ପ୍ରାର୍ଥନା।
ଆଜି କିନ୍ତୁ ସେ ଆମ ଗହଣରେ ନାହିଁ। ମା ଭଗବତୀ ସେ ଆତ୍ମାକୁ ଟିକେ ଶାନ୍ତି ଦିଅନ୍ତୁ।
ଆଜି ଖାନନଗର ସ୍ୱର୍ଗଧାମ
ଯଦି ମୋର ବଡ଼ ଭାଇ ପରମାନନ୍ଦ ସାହୁ, ତାଙ୍କର ଯଦି କେହି ଆତ୍ମୀୟ ସ୍ୱଜନ ନାହାନ୍ତି, ଗାଁର କେହି ମୋର ମା ବା ପୁଅମାନେ ଆସନ୍ତୁ।
ଆଜି ପବିତ୍ର ନରକ ପ୍ରତ୍ୟେକ ଦିନ ଶହୀଦମାନଙ୍କ ସ୍ୱର୍ଗଧାମ ପରିବାର
ସେ ତାଙ୍କ ପାଇଁ ଗୋଟେ ଦେବଭୂମିର ଦୀପଦାନ କରନ୍ତୁ। ସେ 40 ବର୍ଷ 50 ବର୍ଷ ଜଣେ ମୁରବୀ ଦୁର୍ଗା ଘରେ ତାଙ୍କର ଏତେ ବଡ଼ କ୍ଷମତା ଥିଲା, ରାଜା ରଙ୍କଙ୍କୁ ସେ କାହାକୁ ମାନୁନଥିଲେ, ଭାରି ସ୍ପଷ୍ଟ କଥା କହୁଥିଲେ।
ସୁନ୍ଦର ଭାବରେ ସ୍ୱର୍ଗଧାମର ମୁଖ୍ୟ ଶରତ ସାହୁଙ୍କ ନେତୃତ୍ୱରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି, ଯେଉଁମାନେ ମଧ୍ୟ ଏ ମଶାଣିରେ ସେଇମାନଙ୍କ ଉଦ୍ଦେଶ୍ୟରେ ଯେଉଁମାନଙ୍କର ସତ୍କାର କରାଯାଉଛି, ସେଇମାନଙ୍କର ଅମରାତ୍ମାର ସଦ୍ଗତି କାମନା ନିମନ୍ତେ ନରକ ଚତୁର୍ଦ୍ଦଶୀ ଦିନ, ଆଗରୁ ପବିତ୍ର ଦୀପାବଳି ଦିନ ସେଇମାନଙ୍କ ଉଦ୍ଦେଶ୍ୟରେ ସମୂହ ଦୀପଦାନ କରାଯାଉଥିଲା। ଆଜି ନରକ ଚତୁର୍ଦ୍ଦଶୀରେ ସେଇମାନଙ୍କ ଅମରାତ୍ମାର ସଦ୍ଗତି ପାଇଁ ଅନ୍ତତଃ ଏ କଥାକୁ ସାନ ପିଢ଼ି ମନେ ରଖିବା ପାଇଁ, ଶହୀଦମାନେ ଯେଉଁମାନେ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି, ଯେଉଁମାନଙ୍କ ଆତ୍ମାକୁ ଆତ୍ମା ସହିତ ଅମରାତ୍ମାର ସହିତ କାମନା ପାଇଁ, ଯେଉଁମାନେ ସଦ୍ଗତି କାମନା ପାଇଁ, ସେଇମାନଙ୍କ ଉଦ୍ଦେଶ୍ୟରେ ଏ ସମୂହ ଦୀପଦାନ କାର୍ଯ୍ୟକ୍ରମ ସ୍ୱର୍ଗଧାମ ପରିବାର ପକ୍ଷରୁ କରାଯାଉଛି। ସ୍ୱର୍ଗଧାମ ପରିବାର ଶରତ ସାହୁଙ୍କ ସହିତ ସମସ୍ତ ତାଙ୍କ ଟିମ୍କୁ, ଆମେ ମଧ୍ୟ ସେ ଟିମ୍ର ଜଣେ ସଦସ୍ୟ, ସମସ୍ତଙ୍କୁ ବହୁତ ବହୁତ ବଧାଇ ଜଣାଉଛି। ଏଭଳି ଚିନ୍ତାଧାରାରେ କାର୍ଯ୍ୟକ୍ରମ କରୁଛନ୍ତି। ଦେଖନ୍ତୁ, ଗୋଟେ କଟକ ଭଳି ସହର ଖାନନଗରରେ ସ୍ୱର୍ଗଧାମ, ଜଣାପଡ଼ୁନି ସ୍ୱର୍ଗଧାମ ଗୋଟେ ମଶାଣି ଭଳି, ଏ ପବିତ୍ର ଧାମ ଭଳି ଲାଗୁଛି। ସମସ୍ତେ ଅନୁଭବ କରିବେ। ଆପଣମାନେ ମିଡ଼ିଆ ଭାଇମାନେ ମଧ୍ୟ, ବହୁତ ଇଲେକ୍ଟ୍ରୋନିକ୍ସ ଆଣ୍ଡ ପ୍ରିଣ୍ଟ ମିଡ଼ିଆର ଭାଇମାନେ ମଧ୍ୟ ଅନୁଭବ କରିବେ, କଟକ ସହର ଐତିହାସିକ ସହରରେ ସ୍ୱର୍ଗଧାମ କେଉଁଭଳି ଭାବରେ ଏଠି
ମୁଁ ସରୋଜିନୀ ମିଶ୍ର। କହିବାକୁ ଗଲେ ମୁଁ ନିଜ ବିଷୟରେ ନିଜେ ସେମିତି କିଛି ପରିଚିତି ରଖିପାରିବିନି। ମୋ ପ୍ରାଣରେ ମୁଁ ଜଣେ ସାରସ୍ୱତ ସାଧକ ଏବଂ ଆତ୍ମାରେ ମୁଁ ଜଣେ ସେବିକା। ଯେତେବେଳେ ଯାହାକୁ ଯେଉଁଠି ସୁବିଧା ଅସୁବିଧାରେ ଦେଖେ, ଏ ସ୍ୱର୍ଗଧାମ ପରିସର ମୋତେ ସେବିକା ସଜେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଠୁ ଗତ 2000 ମସିହାରୁ ଆମେ କାମ ଆରମ୍ଭ କରିଛୁ ଏବଂ ଏହା ସହିତ ଆହୁରି ଅନେକ କଥା ଯୋଡ଼ା ହେଇଛି। ଏଠି ଗରିବ ଅସହାୟମାନଙ୍କର ଶବ ସଂସ୍କାର କିପରି ହେବ ତା ବି ଚିନ୍ତା କରାଯାଉଛି। ଏଠି ଚାଷୀ ମୂଲିଆ ଯିଏ କେବେ ଜଗନ୍ନାଥଙ୍କ ପାଖକୁ ଯାଇପାରୁନାହାନ୍ତି, ତାଙ୍କୁ କେମିତି ଟିକେ ବର୍ଷରେ ଥରେ ଜଗନ୍ନାଥଙ୍କ ଦର୍ଶନ କରାଯାଇପାରିବ ତା ବି ଚିନ୍ତା କରାଯାଉଛି। କେବେ ସ୍ୱାସ୍ଥ୍ୟ ସେବା, କେବେ ସାଧାରଣ ଯିଏ ଯେଉଁଠି ଅଛନ୍ତି କେଉଁଠି ଜଳସେବା, ଯାହା ବି ଆମେ ଇଚ୍ଛା କରୁ, ସଭାପତିଙ୍କ ମନକୁ ସ୍ୱପ୍ନକୁ ଆସେ ସବୁ କଥା। ବାସ୍ତବରେ କିଛି ଅଲୌକିକ କଥା ଏଠି ଘଟେ। ସଭାପତି ନିଜେ ଭାବନ୍ତି ଆଜି ଏହା କଲେ କେମିତି ହୁଅନ୍ତା, ତାପରେ ପରେ ତାହା କାର୍ଯ୍ୟରେ ରୂପାୟିତ ହେଇପାରେ। ଗତ 6 ମାସ ଭିତରେ ଶିଶୁ ଶ୍ମଶାନଟିଏ କରିବାର କଳ୍ପନା ସଭାପତି ମହୋଦୟ ରଖିଛନ୍ତି ଏବଂ ସେ ଶିଶୁ ଶ୍ମଶାନର ରୂପରେଖ ସେ ଖାଲି ତାଙ୍କ
କୁମାର ସାହୁ, ମୋ ଘର ଖାନନଗର। ମୁଁ ଏ ଅନୁଷ୍ଠାନ ସହିତ ବିଗତ 20 ବର୍ଷ ସହିତ ଜଡ଼ିତ।
ଯେବେଠୁ ସ୍ୱର୍ଗଧାମ ଆରମ୍ଭ ହେଲା, ଯେତେବେଳେ ପାଏ ଇଏ ଗୋଟେ ଅନୁଷ୍ଠାନ ଯିଏକି ମନୁଷ୍ୟ ସଦାବେଳେ ପାଇଁ ଚାହେଁ ସ୍ୱାସ୍ଥ୍ୟ ଜୀବନରେ ଭଲ ହେଇକି ରହିବା ପାଇଁ, କିନ୍ତୁ ଯେତେବେଳେ ମୃତ୍ୟୁବରଣ କରେ, ସେ ମଧ୍ୟ ଶ୍ମଶାନ ଯେତେବେଳେ ଆସେ, ପରିବେଶ ସେତେବେଳେ ଖରାପ ହେଇଥାଏ, ଲୋକ ସେଠି ଅନୁଭବ କରନ୍ତି। ଗୋଟେ ଆମେ ସୁଚିନ୍ତା ନେଲ ଗ୍ରାମରେ ବସିକି ଏମିତି ଜିନିଷଟି କରିବା, କଟକ ସହର ଓଡ଼ିଶାରେ ନାଁ କରିବେ। ତାର ନେତୃତ୍ୱ ନେଉଛନ୍ତି ଅବିକା ସଭାପତି ଯିଏକି ଶରତ କୁମାର ସାହୁ। ଯାହା ହଉ, ଏଇ ଶ୍ମଶାନଟି ଏତେ ସୁନ୍ଦର ହେଇଛି, ଓଡ଼ିଶାରେ ମଧ୍ୟ ତାର ଖ୍ୟାତି ମଧ୍ୟ ରହିଛି। ଯେତେ ସବୁଆଡ଼ୁ କଟକ ସହର ମେଡ଼ ମେଡ଼ିକାଲ ଯେତେ ଆସନ୍ତି ପେସେଣ୍ଟ ସବୁ, ଏଠି ସସଂସ୍କାର ସଂସ୍କାର କରାଯାଏ ଏବଂ କମ ମାଧ୍ୟମରେ ଯେଉଁଠି ଗଲେ ଅଧିକା ଖର୍ଚ୍ଚ ଆର୍ଥିକ ଲାଗେ, କିନ୍ତୁ ଏଠି ସେପରି ନାହିଁ। ତାପରେ ଗୋଟେ ଆମ୍ବୁଲାନ୍ସ କରାହେଇଛି ଏବଂ ଇଏ ଗୋଟେ ଜାଗା ଯେଉଁ ପବିତ୍ର, ଆଜି ନରକ ଚତୁର୍ଦ୍ଦଶୀରେ ଓଡ଼ିଶାରେ ବି ଏମିତି କୌଣସି ଉତ୍ସବ ପାଳନ କରାଯାଏନି। ଏ ସଂସ୍ଥାନଟି ଆଜି ବିଗତ ଦିନ ହେଲା ପାଳନ କରିଆସୁଛି। ସେଥିପାଇଁ ଏ ଭୂମିଷ୍ଠକୁ ଏବଂ ଏ କମିଟିର କର୍ମକର୍ତ୍ତାମାନଙ୍କୁ ମୁଁ ଭୂମିଷ୍ଠ ନମସ୍କାର କରୁଛି।
ପରିଚୟ ହେଲା ଶରତ କୁମାର ସାହୁ, ସଭାପତି, ସ୍ୱର୍ଗଧାମ।
ଆପଣ ଏଇ ଯେଉଁ କାର୍ଯ୍ୟକ୍ରମଟି କରୁଛନ୍ତି, ଦୀପଦାନ କାର୍ଯ୍ୟକ୍ରମଟି ନରକ ଚତୁର୍ଦ୍ଦଶୀରେ, ତାର କ'ଣ ପୁଣ୍ୟ ମିଳିବ, କ'ଣ ଫଳ, ତାର କ'ଣ ଉଦ୍ଦେଶ୍ୟ?
ବାସ୍ତବରେ ଦୀପାବଳି ଦିନ ଆମର ପିତୃଲୋକମାନଙ୍କୁ ଆମେ ଘରେ ବଡ଼ ବଡ଼ୁଆ ଡାକିଥାଉ। ଯେହେତୁ ତାଙ୍କ ପାଇଁ ଗୋଟେ ସ୍ପେଶାଲ ପୂର୍ବ ଦିନ ଆମେ ଆମର ପୂର୍ବସୂରୀ ବା ଆମର ପୂର୍ବସୂରୀ ଯେଉଁ ବନ୍ଧୁମାନେ ଦେଶ ପାଇଁ ଦେହାନ୍ତ ହୋଇଛନ୍ତି, ସେମାନଙ୍କ ପାଇଁକି ଆମେ ଦୀପାବଳିର ପୂର୍ବଦିନ ନରକ ଚତୁର୍ଦ୍ଦଶୀ ଦିନ ଆମେ ତାଙ୍କ ପାଇଁକା ସ୍ପେଶାଲ ସ୍ୱର୍ଗଧାମ ପରିସର ଭିତରେ ଦୀପଦାନ କରିଥାଉ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।